ସେ ଯୋଉ NB ଟା ଦେଇଛି, ସେଇଥିରେ ହିଁ ଆପଣଙ୍କର କ୍ଲିକ୍ ଟା।
ମୁଁ ତ ଆପଣଙ୍କୁ କହିଲି।
ନାଇଁ, ସେଟା ଯୋଉ ଆପଣ କହିଲେ ଯେ ଲେବୁଲ 3 ଲେବୁଲ 4 ବେଳକୁ ଯାଇନଥିଲା। ସିଏ କିନ୍ତୁ ତା ଦେହରେ ଯୋଉ ଦେଇଛି 2019 ପୂର୍ବରୁ, ବୁଝିପାରିଲେ, ଯୋଉମାନେ ଯାହା ଖସି ଯାଇଛନ୍ତି, ଯିଏ ପ୍ରମୋସନ କୁ ଯୋଉ ଫର୍ଦର ପ୍ରମୋସନ କୁ ଯୋଉ ଯାଇଛନ୍ତି, 19 ପୂର୍ବରୁ ଯିଏ ପ୍ରମୋସନ ରେ ଯାଇଛନ୍ତି, ତାଙ୍କ ପାଇଁ ଓଟିଇଟି ଦରକାର ନାହିଁ। ଆପଣ 19 ରୁଲ ଆସିବାର ପରେ ପ୍ରମୋସନ କୁ ଗଲେ। ସେଥିପାଇଁ ଆପଣଙ୍କୁ ଏଇନା ଯୋଉ ପୋଜିସନ ରେ ଅଛନ୍ତି, ଆପଣ ଏଇନା ସେଇ ପୋଜିସନ ରେ ରହିବେ। ଯଦି ଆପଣ ରିଭର୍ସ ଆଉ ଉପରକୁ ପ୍ରମୋସନ ଆପଣଙ୍କର ହବନି। ଆପଣ ଏଇନା ଯୋଉଠି ରହିଗଲେ ସେଠି ରହିଗଲେ। ଆଉ ଫର୍ଦର ପ୍ରମୋସନ ହବନି।
ଆଚ୍ଛା, 11 ବିଫୋର ଯୋଉମାନେ ଗ୍ରାଜୁଏସନ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ। କିନ୍ତୁ ଯଦି ଆପଣ ପୁଣି ରିଭର୍ସିବୁଲ ଅପସନ କୁ ଆସିବେ, ରିଭର୍ସିବୁଲ ଅପସନ କୁ ଆସିକି ଓଟିଇଟି ଯଦି କଲେ, ତାହେଲେ ଆପଣ ଫର୍ଦର ଯାହା ପ୍ରମୋସନ ପାଇବା କଥା ଆପଣ ପାଇ ପାଇକି ଯିବେ। କିନ୍ତୁ ଆପଣ ଯଦି ନ କଲେ, ଯେହେତୁ ଆପଣଙ୍କର 19 ପରେ ପ୍ରମୋସନ ଆପଣଙ୍କୁ ମିଳିଛି, ସେଥିପାଇଁ ଆପଣ ସେ ଦେଇଛି ଯେ ବାୟ ଭାଉଲେଟିଂ ଦ ରୁଲ, ଯୋଉଟା କ୍ୟାଡର ରୁଲ ଆପଣଙ୍କର ଅଛି, ଆପଣଙ୍କର ପ୍ରମୋସନ ଦିଆ ହେଇଛି, ସେଥିପାଇଁ ଆପଣଙ୍କୁ ଆଉ ଫର୍ଦର ପ୍ରମୋସନ ମିଳିବନି। ଯାହା ମିଳିଛି ମିଳିଛି। ଯଦି ଆପଣ ରିଭର୍ସ, ଆପଣ ଏଇନା କାଟାଗୋରୀ 2 ରେ ଅଛନ୍ତି, ଯୋଉଟା କି ଆପଣ କାଟାଗୋରୀ 1 ରୁ କାଟାଗୋରୀ 2 ରେ ଅଛନ୍ତି। ଆପଣ ଯଦି ଆପଣଙ୍କର ରିଭର୍ସିବୁଲ ଅପସନ ଏକ୍ସରସାଇଜ କରି କାଟାଗୋରୀ 1 କୁ ନ ଫେରନ୍ତି, ତାହେଲେ ଆପଣ ଯୋଉ ଲେବୁଲ 4 ଟିଚର ହେଇକି କିମ୍ବା ଲେବୁଲ 3 କୁ ଆପଣ ଯୋଉ ପ୍ରମୋସନ ହେଇଛି, ଆପଣ ଏଇନା ଲେବୁଲ 3 କୁ ପ୍ରମୋସନ ହେଇଛି ବୋଧେ?
ହଁ, ଯୋଉ ନା, ଲେଭେଲ 4 ଅଛୁ।
ହଁ, ଲେବୁଲ ନାଇଁ, ଆପଣଙ୍କର ସେଇ ଯୋଉ ଗ୍ରେଡେସନ ଲିଷ୍ଟ ଯୋଉ ବାହାରିଥିଲା, କଣ ଲେବୁଲ 3 କୁ ପ୍ରମୋସନ?
ହଁ, ଲେଭେଲ 3 ପାଇଁ ବାହାରିଥିଲା।
ହଁ, ଲେବୁଲ 3 ପାଇଁ ଯୋଉ ବାହାରିଥିଲା, ଆପଣ ସେଇ ଲେବୁଲ 3 ରୁ ଆଉ ଲେବୁଲ 2 କୁ ଆଉ ଯାଇପାରିବେନି। ଏବିଓ ପ୍ରମୋସନ ଆପଣଙ୍କର ହବ ନାହିଁ। ବୁଝିପାରିଲେ?
ହେଲା।
ତ ଆପଣ ସେଇ ହିସାବରେ ଦେଖନ୍ତୁ, ଯଦି ଆପଣଙ୍କର ସେଇ ଲେବୁଲ 3 ରେ ରହିକି ଆପଣଙ୍କର କାମ କରିବାର ଅଛି, କିଛି ଅସୁବିଧା ନାହିଁ, ଆପଣ ଲେବୁଲ 3 ରେ ହିଁ ରହିପାରିବେ।
ନା, ଲେଭେଲ 4 ଅଛୁ ନା, ଏବେ ଲେଭେଲ 3 କୁ ଯାଇଥାନ୍ତୁ।
ନାଇଁ, ଆପଣଙ୍କର ଯୋଉ ଗ୍ରେଡେସନ ଲିଷ୍ଟ ପ୍ରିପେୟାର ହେଇକି ଆପଣଙ୍କୁ ବା
ଲେଭେଲ 3 ପାଇଁ ପୁରା ସେଟା କରାହେଇଥିଲା, ସେଟା ପାଇଁ ଆମକୁ ଦେଲେନି।
ଆପଣଙ୍କୁ ଲେବୁଲ 3 ପ୍ରମୋସନ ଦେଲେନି?
ନାଇଁ, ଆମେ ପୁରା ଲେଭେଲ 4 ଅଛୁ, ଲେଭେଲ 3 କି ଯାଇଥାନ୍ତୁ।
ଆଚ୍ଛା, ଏଇ କ୍ଲାରିଫିକେସନ ପରେ ଆପଣଙ୍କର ଯାହା ଲେବୁଲ 3 କୁ ଯାଇଥାନ୍ତେ?
ହଁ, ଯାଇଥାନ୍ତୁ।
ଆଚ୍ଛା, ସିଏ ଏଇଠି ଗେମ୍ ଟା ଖେଳିଦେଲା ଡାଇରେକ୍ଟର ଆଉ। ଡାଇରେକ୍ଟର କଣ କରିଛି, ସେ କ୍ୟାଡର ରୁଲ ହିସାବରେ ସିଏ ଯୋଉ ଜିନିଷଟା କହିଦେଲା, ସିଏ ଯେହେତୁ ସେ ମାନେ ପୂର୍ବରୁ ଯୋଉ କ୍ରାଇଟେରିଆଟା ରଖିଥିଲା, ଏଇନା ବି ସେଇ କ୍ରାଇଟେରିଆଟାକୁ ହିଁ ରଖିଲା। ଏଥରକ ଆଉ 11/2/2011 କୁ ରଖିଲାନି ସିଏ। ସିଏ ଏଥର କଣ ରଖିଲା ଜାଣିପାରିଲେ?
ନା, 19 8 3।
ସିଏ 2019 ର ଆମେଣ୍ଡମେଣ୍ଟ ରୁଲ ଟାକୁ ରଖିଲା, କ୍ୟାଡର ରୁଲ ଟା।
ହଁ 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 ହଁ
2019 ଆମେଣ୍ଡମେଣ୍ଟ ରୁଲ ରଖିଲେ, ଏଇନା କୋର୍ଟ ବି ତାଙ୍କର କିଛି ଅସୁବିଧା କରିପାରିବ ନାହିଁ।
ଆଚ୍ଛା, ସେଇଟା ହେଲେ ତ ଆମେ ସମସ୍ତେ 97 ର 11 ବିଫୋର ଗ୍ରାଜୁଏଟ ଯାକ ତ ଆମେ ପାଇଯାଇଛୁ, ସେ କ୍ୟାଟେଗୋରୀ 2 ର ଅଛୁ।
କଣ କହିଲେ?
ଏବେ ସିଏ କଣ କହୁଛି, 11/2/11 ପରେ ଯୋଉମାନେ ଗ୍ରାଜୁଏସନ କରୁଛି ତାଙ୍କୁ କା ନାହିଁ, ତା ଆଗରୁ ଯିଏ ଗ୍ରାଜୁଏସନ କରୁଛି ତାଙ୍କୁ ଅଛି ବୋଲୁଛି।
ତା ଆଗରୁ ଯିଏ ପ୍ରମୋସନ ହେଇଯାଇଛନ୍ତି।
ନା, ପ୍ରମୋସନ ହେଇନାହାନ୍ତି ତ ତାଙ୍କେ, ଆମ ସାଙ୍ଗେ ତ ସବୁ ମିଶିକି ପ୍ରମୋସନ ହେଇଛନ୍ତି।
ସେମାନଙ୍କର ଯୋଉ ସେମାନେ କଣ ତାଙ୍କର ଯୋଉ ବିଏଡ ଟା ଯୋଉଟା କରିଛନ୍ତି, ସେଟା ଯୋଉ ଆପଣଙ୍କର ଯେତେବେଳେ ଯୋଉ ଗ୍ରାଜୁଏସନ ଟିଚର, ଯୋଉମାନେ ଗ୍ରାଜୁଏଟ ଟିଚର ଥିଲେ, ଆପଣ ବିଏଡ ଟା ପରେ କରିଛନ୍ତି।
ନା, ଗ୍ରାଜୁଏସନ ଆମେ ପରେ କରୁଛୁ, 11/2/11 ପରେ ଆମେ କରିଛୁ।
ପରେ କରିଛନ୍ତି। ଏଇଟା ସିଟି ଟିଚରଙ୍କୁ ହିଁ ମାରିବାକୁ ହେଇଛି ଏଟା। ଏଇ ରୁଲ ଟା କେବଳ ସିଟି ଟିଚରଙ୍କୁ ହିଁ ମାରିବାକୁ ହେଇଛି, ଆଉ କିଛି ନୁହେଁ।
ହେଲେ କଣ କରିପାରିବା କୁହନ୍ତୁ?
ଆପଣ ରୁଲ ଟାକୁ ଏଇନା ଚ୍ୟାଲେଞ୍ଜ କରିବେ, ରୁଲ ଟାକୁ ଚ୍ୟାଲେଞ୍ଜ କଲେ ଯାହା ହବ।
ଆଚ୍ଛା ସାର୍, ମୁଁ ଗୋଟେ କଥା କହୁଛି ସାର୍, ଗୋଟେ କଥା କହୁଛି। ଯଦି 19 ପରେ ସେମାନେ କ୍ୟାଟେଗୋରୀ 2 ହେଲା, ଆମେ ତ ସବୁ 19 ପରେ କ୍ୟାଟେଗୋରୀ 2 ପାଇଛୁ। 11 ବିଫୋର ଗ୍ରାଜୁଏଟ ଯାକ ବି 19 ପରେ ପାଇଛୁ, 11 ପର ଯାକ ମଧ୍ୟ ଆମେ 19 ପରେ ଏକା ପାଇଛୁ।
ହଁ, ସିଏ ଏଇଟା ଆକ୍ଚୁଆଲି 11/2/11 ପରେ ଯୋଉମାନେ ହିଁ ଗ୍ରାଜୁଏଟ ହେଇଛନ୍ତି, ସେଇମାନଙ୍କୁ ହିଁ ନାମ ଦବାକୁ ଏଇଟା ବାହାର କରିଛି। ଯେହେତୁ 11/2/2011 ଟା ରହିଲା କଣ୍ଟ୍ରାଭର୍ସିଆଲ, ସିଏ ଏଇନା 11/2/11 କୁ ଆଉ ରଖିଲାନି।
ସେଇନା କୋର୍ଟକୁ ଜଣେଇଦେଲା, ଆମେ କ୍ଲାରିଫିକେସନ ବାହାର କରିଦେଲୁ କି ରୁଲ ହିସାବରେ ଆମେ ଏମିତି କରୁଛୁ, ରୁଲ ପୂର୍ବରୁ ଯାହା ଯାହା ହେଇଥିଲା ସେଇ ହିସାବରେ ତାଙ୍କୁ ଆଉ ଓଟିଇଟି ଦବାକୁ ପଡିବନି। ରୁଲ ପରେ ଯୋଉ ପ୍ରମୋସନ ଯାହା ଯାହା ହେଇଛି, ସେମାନେ ଯଦି ରିଭର୍ସିବୁଲ ଅପସନ ଏକ୍ସରସାଇଜ ନ କରନ୍ତି, ତାହେଲେ ତାଙ୍କର ଆଉ ଫର୍ଦର ପ୍ରମୋସନ ହବ ନାହିଁ ଫ୍ୟୁଚରରେ। ଆପଣ ଯୋଉଠି ରହିଲେ ସେଇଠି ରହିଯିବେ, ବୁଝିପାରିଲେ?
ହଁ।
ତ ଆପଣ ଯଦି କାଟାଗୋରୀ 1 କୁ ରିଭର୍ସିବୁଲ ଅପସନ ରେ ଯାଇକି ଓଟିଇଟି କ୍ୱାଲିଫାଏ କରିବେ, ତାପରେ ମାନେ ଏକା କଥା ହେଲା, ବୁଝିପାରିଲେ? ଯୋଉ 11/2/2011 ପରେ ଯୋଉମାନେ ଗ୍ରାଜୁଏସନ କରିବେ, ଅପସନ ଏକ୍ସରସାଇଜ କରିବାକୁ ହେଲେ ସେମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡିବ ଯୋଉଟା ଥିଲା, ସେଇଟା ହିଁ ରହିଲା। କିନ୍ତୁ ତାକୁ ଟିକେ ବୁଲେଇ ଦେଇକି କହିଦେଲା ଯେ ଯୋଉଟା ରୁଲ ଟା ଯେତେବେଳେ ଆସିଲା ତା ପୂର୍ବରୁ ତାପରେ ଯିଏ ପ୍ରମୋସନ ହେଇଛି ସେଇମାନଙ୍କୁ ଅପସନ ଏକ୍ସରସାଇଜ କରିକି
ହେଲେ ଏବେ କଣ କରିବା ସାର୍, କେସ୍ କରିବା ନା ଆମେ ତୁମ ରହିଯିବୁ ନା?
ନାଇଁ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ରୁଲ କୁ ଚ୍ୟାଲେଞ୍ଜ କରିକି କେସ୍ କରିବେ, ସୋ ଫାର ସୋ ଗୁଡ। ମୁଁ କହୁଛି ଆପଣ ଯଦି ଚ୍ୟାଲେଞ୍ଜ କରିବେ, କରିବେ ସମସ୍ତେ।
ସେ ଆମର ସାର୍ ଆଉ ଗୋଟେ ଲାଇନରେ ଅଛନ୍ତି। ଆରେ ସୀମାଞ୍ଚଳ କଣ ରେ, ଦେଖ ସାର୍ଙ୍କ ସହିତ କଥା ହ।
ସାର୍ ନମସ୍କାର।
ନମସ୍କାର।
ହେଲେ କେସ୍ କଲେ ହବ ସାର୍?
ହବ, ଆପଣ ରୁଲ କୁ ଚ୍ୟାଲେଞ୍ଜ କରିବାକୁ ପଡିବ, କ୍ୟାଡର ରୁଲ କୁ, 2019 ଯୋଉ ଆମେଣ୍ଡମେଣ୍ଟ ରୁଲ କୁ।
କ୍ୟାଡର ରୁଲ ଆମ ପାଇଁ ଫରକ ନାହିଁ ସାର୍।
କ୍ୟାଡର ରୁଲ ଆପଣଙ୍କର ଯୋଉ ଏଇନା ଯୋଉ କ୍ଲାରିଫିକେସନ ଟା ଆସିଗଲା ଆପଣଙ୍କର।
ନାଇଁ, କ୍ଲାରିଫିକେସନ ନାଇଁ, ଆପଣ କ୍ୟାଡର ରୁଲ ଟା ଆମ ଫର ଅଛି ନା ନାଇଁ ମୁଁ ଜାଣିବାକୁ ଚାହୁଁଛି ସାର୍।
ନାଇଁ, କ୍ୟାଡର ରୁଲ ଏଇନା ଆପଣଙ୍କ ଫରରେ ନାହିଁ। ଯେହେତୁ ଆପଣଙ୍କର କ୍ଲାରିଫିକେସନ ଟା କ୍ୟାଡର ରୁଲ କୁ ବେସ୍ କରିକି କରିଛି, ଏଇନା ଆପଣଙ୍କ ଫରରେ ନାହିଁ।
ଓହୋ।
ବୁଝିପାରିଲେ? ସେ କାରଣ ସେଇଟାକୁ ହିଁ କ୍ଲାରିଫାଏ କରିକି କହିଦେଲା ଡାଇରେକ୍ଟର ଯେ କଣ ଅସୁବିଧା ହେଇଥିଲା, କଣ କୋର୍ଟ ତାକୁ ଯାହା କହିଲା, କୋର୍ଟ କହିଲା ଏମିତି ଡେଟ୍ ହିସାବରେ କଟ ଅଫ୍ ଡେଟ୍ ଟାକୁ ସେ ଉଡେଇ ଦେଲା। ସେ କହୁଛି ଯେ 2019 କ୍ୟାଡର ରୁଲ ପରେ, 2019 କ୍ୟାଡର ରୁଲ ଆସିବା ପରେ ଯୋଉମାନେ ପ୍ରମୋସନ ଆଭେଲ କରିଛନ୍ତି, ସେମାନେ ଯଦି ଯୋଉମାନେ କି ଗ୍ରାଜୁଏସନ କରିଛନ୍ତି ପରେ, ସିଟି ଟିଚର, ସ୍ପେସିଫିକାଲି ସିଟି ଟିଚର୍ସଙ୍କ କଥା ଯୋଉମାନେ ପଶିଛନ୍ତି, ଯଦି ପ୍ରମୋସନ ସେମାନେ ଆଭେଲ କରିଛନ୍ତି, ସେମାନେ ଯଦି ରିଭର୍ସିବୁଲ ଅପସନରେ ପୁଣି କାଟାଗୋରୀ 1 କୁ ନ ଯାଆନ୍ତି ଆଉ ଯାଇକି ଓଟିଇଟି ନ ପାସ୍ କରିକି ଆସନ୍ତି, ଦେନ୍ ସେ ଯୋଉ ଜାଗାରେ ପ୍ରମୋସନ ପାଇକି ଏଇନା ଅଛନ୍ତି ସେଠୁ ଆଉ ତାଙ୍କର ଫର୍ଦର ପ୍ରମୋସନ ହବ ନାହିଁ, ସେମାନେ ସେଇଠି ହିଁ ରହିବେ, ଯୋଉଟା କି ଆପଣଙ୍କୁ ଅସୁବିଧା ହବ, କାରଣ ଆପଣ ଫ୍ୟୁଚର ପ୍ରମୋସନ ପାଇଁ ଆପଣ ଚାହୁଁଛନ୍ତି। ଆଉ ଆପଣ ଏଠି ହେଲେ ଆପଣଙ୍କ ପୁରା ବନ୍ଦ ହେଇଯିବ ବାଟଟା। ତ ସେଇ ହିସାବରେ ଆପଣ ଭାବି ଚିନ୍ତିକି ଯଦି କେସ୍ କରିବେ, କ୍ୟାଡରକୁ ଚ୍ୟାଲେଞ୍ଜ ହବ, କ୍ଲାରିଫିକେସନକୁ ଚ୍ୟାଲେଞ୍ଜ ହବ, ସେଇ ହିସାବରେ ହବ। କାରଣ ଏଥରକ ସେ କଣ କରିଛି, ଆଉ ଡେଟ୍ କୁ କଲାନି, ସେ ଏଥର କ୍ୟାଡର ରୁଲ କୁ ପକେଇଦେଲା।
ଆଚ୍ଛା ସାର୍, ଆମକୁ ଏବେ ରାୟଗଡ଼ା ଡିଓଟା ମୁଁ ପଠେଇଛି, ଲାଷ୍ଟ ପଏଣ୍ଟଟା ରାୟଗଡ଼ା ଡିଓ ସେ ଲେଖିଛି ଯେ 19 8/3/19 ଭିତରେ ଯୋଉମାନେ ଗ୍ରାଜୁଏଟ କରିଛନ୍ତି ସେମାନଙ୍କୁ ଓଟିଇଟି ଦରକାର ନାହିଁ, 19 ପରେ ଯୋଉମାନେ କରୁଛନ୍ତି ତାଙ୍କୁ ଦରକାର ବୋଲି ଆମକୁ ଚିଠି କଲେ ରାୟଗଡ଼ା ଡିଓ।
ଆଚ୍ଛା, ଆପଣଙ୍କୁ ଏଇ କଥା କରିଛନ୍ତି?
ହଁ, ଦେଖନ୍ତୁ ମୁଁ ପଠେଇଛି ଆପଣଙ୍କୁ ଲାଷ୍ଟଟା। କିନ୍ତୁ ଖୋର୍ଦ୍ଧା ଆଉ ଏବେ ନବରଙ୍ଗପୁର ଯୋଉ କାଢିଲେ ତାଙ୍କେ ଅଲଗା ଚିଠି କାଢିଛନ୍ତି। ଆଉ ଯାଜପୁର, ନବରଙ୍ଗପୁର, ଯାଜପୁର, ମାଲକାନଗିରି, କୋରାପୁଟ, ଗଜପତି ସବୁ ଆମ ରାୟଗଡ଼ା ଡିଓ ଯେମିତି କାଢିଛନ୍ତି ସେମିତି କାଢିଛନ୍ତି।
ସେଟା ଆକ୍ଚୁଆଲି ଆପଣଙ୍କର ଯୋଉଟା କରିଛନ୍ତି ସେଟା ଏଇନା ଇଏ ହେଇନି, କିନ୍ତୁ ଓଟିଇଟି ବାଲା ଯୋଉ ଟିଚର ଅଛନ୍ତି ସେମାନେ ଯଦି ଚ୍ୟାଲେଞ୍ଜ କରିବେ ଆପଣ ହଇରାଣ ହେବେ, କାରଣ ଆପଣଙ୍କର ଯୋଉ କ୍ଲାରିଫିକେସନ ଆସିଛି ସେଇ ବେସିସରେ ଯାହା ଆସିଛି।
ହେଲେ ଆମର ଯଦି ଇଏ ହେଲା ଏଠି କେସ୍ ଟା କ୍ଲୋଜ ହେଇଗଲା।
ଆପଣଙ୍କ ଡିଓ ତ ଆପଣଙ୍କ ସପୋର୍ଟରେ କରୁଛି, ଆପଣ ଆଉ ଚିନ୍ତା କାହିଁ କରୁଛନ୍ତି ତାହେଲେ?
ଆହୁରି ନାଇଁ ମନା କଲା ପରା ଫୋନ କରିକି।
ଫୋନ ମନା କଲାଟି?
ହଁ ପରା।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ହେଇଛି ଆପଣଙ୍କର।
ଏବେ ଆଉଥରେ ମୁଁ ଏବେ ସେ ଘାଟ କ୍ଲାର୍କକୁ ଗୁଡାରେ ପଚାରିଲି, ସେ ମନା କଲେ। ଏବେ ଆଉଥରେ ସାଙ୍ଗେ ସାଙ୍ଗେ ଗୋଟେ ଚିଠି ଆସିଲା ଆଜ୍ଞା, ଆପଣଙ୍କୁ କାଟିଦିଅ ବୋଲି କହିଲା। ସେଟା
ଆପଣ ଆସନ୍ତୁ, ଚାମ୍ବରକୁ ଆସନ୍ତୁ, କଥା ହେବେ, ସେ ଚ୍ୟାଲେଞ୍ଜ କରିବେ। ଆଉ ଆପଣଙ୍କର ମୁଁ କହିଦେଲି ଏଇଆ ହିଁ ହେଇଛି, କ୍ଲାରିଫିକେସନ ଟା ଯୋଉ ଇସ୍ୟୁ ହେଇଛି ଏଇଟା ମୁଁ ପରେ ସେ ଜିନିଷଟା ମୁଁ ବୁଝିଲି, ଯୋଉଟା କି ଅସୁବିଧା ହେଇଥିଲା ମତେ ବି ବୁଝିବାକୁ। ଆପଣଙ୍କର ଯୋଉ କାଟାଗୋରୀ 1 ଆଉ କାଟାଗୋରୀ 2 ଯୋଉ କହିଥିଲା, ସେଇଥିରେ ଟିକେ କନଫ୍ୟୁଜନ ଥିଲା, ଯୋଉଟା କି ଡିଓ ମାନେ ବି ବୁଝି ନାହାନ୍ତି ଠିକ ସେ, ବୁଝିପାରିଲେ? ସେଟା ଚାଲାକିରେ ସେ କରିଛି, ସେ ଯୋଉ ଏନବି ଟା।
ହଁ, ସିଏ ବି କେତେ ଓକିଲକୁ ଧରିକି କରୁଛି ନା, ସେ ତୁଛାରେ କରିଦେଇଛି।
ହଁ, ନାଇଁ ସେମାନେ ସବୁ ମୁଣ୍ଡ ଲଗେଇଛନ୍ତି, ତାପରେ ସେମାନେ ତାଙ୍କ ଷ୍ଟାଣ୍ଡ ଯାହା ଥିଲା ସେଇଆ ହିଁ ରଖିଛନ୍ତି, କିଛି ବି ଚେଞ୍ଜ କରୁନାହାନ୍ତି।
କିନ୍ତୁ ଗୋଟେ ଚାଲାକି ଖେଳି ଦେଇଛନ୍ତି ଯେ ଆମେ ରୁଲ ହିସାବରେ କରୁଛୁ, ନା କି ଆମେ କଟ ଅଫ୍ ଡେଟ୍ ହିସାବରେ କରୁଛୁ।
ଆଜ୍ଞା, ଯୋଉ 11/2011 ଆପଏଣ୍ଟମେଣ୍ଟ ଲେଖା ହେଇଛି ଯୋଉ କ୍ୟାଡର ରୁଲରେ ସାର୍ ଟିକେ।
ହଁ।
11/2011 ପୂର୍ବରୁ ଯୋଉମାନେ ଆପଏଣ୍ଟମେଣ୍ଟ, ସେମାନଙ୍କୁ ଓଟିଇଟି ଆବଶ୍ୟକ ଲେଖା ହେଇଛି ସାର୍ ସେଠି କ୍ୟାଡର ରୁଲରେ।
ଶୁଣନ୍ତୁ, ଆପଣଙ୍କର କ୍ୟାଡର ରୁଲରେ ଯୋଉଟା ଲେଖା ହେଇଛି, ତାକୁ ଫର୍ଦର କ୍ଲାରିଫିକେସନ କରିବ କିଏ? ଡାଇରେକ୍ଟର।
ଆଜ୍ଞା।
ଡାଇରେକ୍ଟର ଏଇଟା ଆପଣଙ୍କର କ୍ଲାରିଫିକେସନ କରିକି ଦେଇଛି। ଆପଣଙ୍କର ପ୍ରମୋସନ ହବ କେମିତି? ଆପଣଙ୍କର ଆପଏଣ୍ଟିଂ ଅଥରିଟି କିଏ ମତେ କହିଲେ? ଡାଇରେକ୍ଟର।
ଆଜ୍ଞା।
ହେଲା, ଡାଇରେକ୍ଟର ଯାହା କ୍ଲାରିଫିକେସନ ଇସ୍ୟୁ କରିବ, ଆପଣଙ୍କର ଗ୍ରେଡେସନ ଲିଷ୍ଟ ସେଇ ହିସାବରେ ପ୍ରିପାରେସନ ହବ, ଆପଣଙ୍କୁ ପ୍ରମୋସନ ବି ସେଇ ହିସାବରେ ମିଳିବ। ଯଦି ଡାଇରେକ୍ଟର ଏଇନା ଏଇ କ୍ଲାରିଫିକେସନ ଦେଇଛି, ଆପଣ ଯଦି ଏଇନା କ୍ଲାରିଫିକେସନ ଚ୍ୟାଲେଞ୍ଜ କରିବେ, ସେଇ ହିସାବରେ ଆମେ ତାକୁ କହିକି କରିବା, ନହେଲେ ସେମିତି ସିମ୍ପଲି କୌଣସି ଜିନିଷ ହବନି। ଆପଣଙ୍କ ଆପଏଣ୍ଟିଂ ଅଥରିଟି ଯାହା କରିଛି, ତାକୁ ଆମେ ନା ଚ୍ୟାଲେଞ୍ଜ କରିବା। ହେଲା, ଆପଣ ଯୋଉ ରୁଲ ଟାକୁ କହୁଛନ୍ତି, ସେଇ ରୁଲ କୁ ହିଁ ଧରିକି କହୁଛନ୍ତି। ସେ କହୁଛନ୍ତି ସେ ରୁଲ ର ଆସିବା ପୂର୍ବ ପରେ ଯୋଉମାନେ ଇଏ କରୁଛନ୍ତି। ଶୁଣନ୍ତୁ, ରୁଲ ରେ ସବୁ କଥା ଲେଖିବନି। ପ୍ରମୋସନ ଜିନିଷଟା ସେଟା କ୍ଲାରିଫିକେସନ ଦେଇକି କରାଯିବ। ରୁଲ ରେ ପ୍ରମୋସନ କୁ ଯୋଉଟା କରାହବ, କେମିତି କରାହବ, ସେ ତା ପାଇଁ କ୍ଲାରିଫିକେସନ ଦବ ଡାଇରେକ୍ଟର, ଯିଏ ଆପଣଙ୍କର ଆପଏଣ୍ଟିଂ ଅଥରିଟି। ଯୋଉଟା କି ଆପଣଙ୍କୁ ସେ ଦେଇଛି ଏଇ କ୍ଲାରିଫିକେସନ ଟା କୋର୍ଟର ଅର୍ଡରରେ। ଏଇନା ଆପଣଙ୍କର ଦେଖିବେ ଯୋଉ ଗ୍ରେଡେସନ ଲିଷ୍ଟ ଆସିବ, ସିଟି ଟିଚର ମାନେ ଯୋଉମାନେ ପରେ ଆକ୍ୱାୟାର୍ଡ କରିଛନ୍ତି ଗ୍ରାଜୁଏସନ, ବୁଝିପାରିଲେ?
ଆଜ୍ଞା।
ସେମାନଙ୍କୁ ହିଁ ସେ ଅଲଗା କରିଦେଲା। ଯେହେତୁ ସିଟି ଟିଚର ମାନେ ଯୋଉ କାଟାଗୋରୀ 2 ହିସାବରେ ଦେଇକି ପ୍ରମୋସନକୁ ଏକାଥରେ ପଳଉଥିଲେ, ପରେ ମାନେ ଫାଷ୍ଟ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଥିଲା ତାଙ୍କର, ସେତେବେଳେ ଗ୍ରାଜୁଏସନ କରିନଥିଲେ। ପରେ ଏ ବାଟ ଦେଇକି ଗଲା ବେଳକୁ ସେମାନେ ଏକାଥରେ ହାୟର ପ୍ରମୋସନକୁ ପଳଉଥିଲେ as equal to graduate teacher। ସେଥିପାଇଁ କି ତାଙ୍କ ବାଟ ବନ୍ଦ କରିବା ପାଇଁ ଏଇ କ୍ଲାରିଫିକେସନ ଟା ବାହାରିଛି, ବୁଝିପାରିଲେ? ଏଇଟା ତାଙ୍କର ମୋଟିଭ। ମାନେ ଯାହା 6/5/23ରେ ଆପଣଙ୍କର ଚିଠି ହେଇଥିଲା, ଏଇଟା ସେଇଭଳିଆ, କିନ୍ତୁ ୟା ଦେହରେ କଟ ଅଫ୍ ଡେଟ୍ ରଖିଲାନି 11/2/2011। ୟା ଦେହରେ ଆପଣଙ୍କର ଡାଇରେକ୍ଟ ରଖିଦେଲା ରୁଲ ଯେବେଠୁ ଆସିଲା 2019 ରୁଲ।
ସେମିତି ହେଲେ ତ ଆମେ ଯେତେ ଜଣ କ୍ୟାଟେଗୋରୀ 2 ଗଲୁ, 19 ପରେ କା ଗଲୁ।
ହଁ, ସେଥିପାଇଁ ଆପଣଙ୍କର ଆଉ ଫର୍ଦର ଆପଣ ଏଇନା ପ୍ରମୋସନ ଯାହା ଫର୍ଦର ଆପଣଙ୍କ ହବ ନାହିଁ, କିଛି ପ୍ରମୋସନ ଆପଣଙ୍କର।
ନା, ଆମର ନାହିଁ। ଏବେ ଯୋଉମାନେ 11 ବିଫୋର ଗ୍ରାଜୁଏଟ କରିଛନ୍ତି, ସେମାନେ ସବୁ 19 ପରେ କ୍ୟାଟେଗୋରୀ 2 ଗଲେ। 11 ବିଫୋର ଯୋଉମାନେ ଗ୍ରାଜୁଏଟ କରିଛନ୍ତି, 11 ବିଫୋର ଯୋଉମାନେ, ତାଙ୍କେ ତାଇଁରେ ଲେଖିଲା 11 ବିଫୋର ଆପଏଣ୍ଟମେଣ୍ଟ ପାଇଥିବା ଅଛି, 19 ଭିତରେ ଗ୍ରାଜୁଏଟ ସରାଇଥିବା ଅଛି।
ନାଇଁ।
ହଁ ସାର୍।
ଆପଣଙ୍କର ଯେତେବେଳେ ଯିଏ ଚାକିରି କଲା ବେଳୁ ଯୋଉମାନେ ବର୍ନ, ଆପଣ ଯୋଉ ମାନେ ଯୋଉ କହନ୍ତି, ଯେତେବେଳେ ଚାକିରି କଲେ ସେତେବେଳେ ଯିଏ ଗ୍ରାଜୁଏଟ।
ସେତେବେଳେ ତ ମାଟ୍ରିକ ସେଠି ପୋଷ୍ଟ ବାହାରିଥିଲା, ଆଉ ଗ୍ରାଜୁଏଟ କେମିତି ହବ?
ହଁ, ଆପଣଙ୍କର ସେତେବେଳେ ସିଟି ପୋଷ୍ଟରେ ଆପଣ କରିଥିଲେ। ଆପଣ ଏଇନା ଯୋଉଟା କ୍ଲେମ କରୁଛନ୍ତି, ଆପଣ ବିଇଡି ସାଙ୍ଗରେ କ୍ଲେମ କରୁଛନ୍ତି ପାରିଟିଟା। ଆପଣ ଏଇନା ବିଇଡି ଟିଚରଙ୍କ ସାଙ୍ଗରେ ପାରିଟି କ୍ଲେମ କରୁଛନ୍ତି। ସେମାନେ ଦେ ଆର୍ ବର୍ନ ଗ୍ରାଜୁଏଟ, ମାନେ ସେମାନଙ୍କର ଆପଏଣ୍ଟମେଣ୍ଟ ହେଇଥିଲା ହିଁ ସେମାନେ ଯେତେବେଳେ ଗ୍ରାଜୁଏସନ କରିଥିଲେ, ଯୋଉଟାକ ଆପଣଙ୍କର ବିଏ ବିଇଡି ଧର ହେଲା। ବୁଝିପାରିଲେ? ଆପଣ ହେଲେ ଟାଇମ ଗୋଟେ ସବସିକ୍ୱେଣ୍ଟ ଟାଇମ ପରେ ଆପଣ ଗ୍ରାଜୁଏସନ କରୁଛନ୍ତି, ନା କି ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ ଟାଇମରେ ଆପଣ ଥିଲେ ଗ୍ରାଜୁଏଟ ଟିଚର। ମୋ କଥା ବୁଝିପାରୁଛନ୍ତି ନା?
ହୁଁ।
କଥା ହେଲା ଏଠି ସିଟି ବିଇଡି କୁ ଯୋଉଟା ଆପଣ ଏଇନା, ମୁଁ ଦେଖନ୍ତୁ, ମୁଁ ଧର ମୋର କ୍ୱାଲିଫିକେସନ ସିଟି ପାଇଁ ଟିଚର ସେତେବେଳେ ଥିଲା, ବିଇଡି ପାଇଁ ଥିଲା। କିନ୍ତୁ ଏଇନା କଣ ହଉଛି କି
ନା, ସେତେବେଳେ ବିଇଡି ପାଇଁ ନଥିଲା ସାର୍, ଓନ୍ଲି ଫର ସିଟି ପାଇଁ।
ଶୁଣନ୍ତୁ, ଯେତେବେଳେ ଗ୍ରାଜୁଏସନ ଆପଣଙ୍କର ସେଇ ହିସାବରେ ଥିଲା, ଯେତେବେଳେ ଗ୍ରାଜୁଏଟ ଟିଚରର, ଏଇନା ସେଇ ଜିନିଷ ଗୁଡାକ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ଯୋଉ କୋଉଟା ଏନଟିସି, ଯୋଉଟା ନ୍ୟାସନାଲ କାଉନସିଲ, ଯୋଉଟା ଆପଣଙ୍କର ହେଲା NCT, National Council of Teacher Education, ଯୋଉ ଏଇଟା ଆସିଲା ଏନସିଟି ଗାଇଡଲାଇନ, ସେଇ ହିସାବରେ ସିଏ ଯେତେବେଳେ କହିଦେଲା କି ଗ୍ରାଜୁଏଟ ଟିଚର ଆଉ ଆପଣଙ୍କର ସିଟି ଟିଚର, ୟାଙ୍କୁ ଯେତେବେଳେ ଡିଷ୍ଟିଂସନ କରିଦେଲା, ସେତେବେଳକୁ ଆପଣଙ୍କର ଏଇ ସବୁ ପରିସ୍ଥିତିଟା ଏଇନା ଆସୁଛି। ଆଉ ସେମାନେ ଯେତେବେଳେ ଯୋଉ ଜିନିଷଟା ଏନସିଟି ଆପଣଙ୍କର ମେନ୍, ସେଣ୍ଟରରେ। ସିଏ ଯେତେବେଳେ ରୁଲଟା କରିବ, ସେଇ ହିସାବରେ ଏମାନେ ଫ୍ରେମ୍ କରିବେ ଯେ ଗ୍ରାଜୁଏଟ ଟିଚର କିଏ ଆଉ କିଏ ପରେ ସବସିକ୍ୱେଣ୍ଟଲି ଏଇ ଗ୍ରାଜୁଏସନ ଡିଗ୍ରୀଟା ସେଟାକୁ ପାଇଛି ପରେ, ତାପରେ ତାଙ୍କ ସାଙ୍ଗରେ ଇକ୍ୱାଲ ହବାକୁ ଇଏ। କିନ୍ତୁ ଆକ୍ଚୁଆଲି ଆପଣଙ୍କର ବି ଯୋଉଟା ଗ୍ରାଜୁଏଟ ଟିଚରଟା ହେଲା, ସିଟି ଆଉ ବିଇଡି ହେଲା ଅଲଗା ଆପଣଙ୍କର। କିନ୍ତୁ ଆମର ଓଡିଶା ଗଭର୍ଣ୍ଣମେଣ୍ଟର ସେଟା ମିଶା ହେଇକି ଚାଲିଛି, ଯୋଉଟା କି ମାନୁଛି ସେଟା ଆମକୁ, ଯେହେତୁ ଆମେ ଆଭେଲ କରିଛୁ, ଆମକୁ ଆଉ ପରେ ଆଉ ତମେ ଫୋପାଡ଼ି ଦବ କି? ବୁଝିପାରିଲେ?
କାହିଁକି ଦେଲେ ସାର୍? ଆମକୁ କାହିଁକି ଦେଲେ? ଯଦି ଅଲଗା, ଆମକୁ କାହିଁକି ଦେଲେ?
ହଁ, ଏଇନା ତ ଆମେ ସେଇଟା ହିଁ ଆମେ କ୍ଲେମ କରିବା, କେସ୍ କରିବା ଯେତେବେଳେ। ଯେହେତୁ ସେତେବେଳେ କିଛି ନଥିଲା, ଏଇନା ଗୋଟେ ରୁଲ ନୂଆ ଆଣିକି ଆମକୁ ଏଟା ହଇରାଣ କରିକି ଆମକୁ ବାଦ ପକଉଛନ୍ତି।
ମୁଁ ସେଇଟା, ଯଦି ତମକୁ ଆମର ନିୟମ ନଥିଲା।
ଆପଣ ପାଇବେ, ଆପଣ, ମୁଁ କହିଲି ନା, ଆପଣ ପାଇବେ। ଆଉ ଏଇ ଯୋଉ କ୍ଲାରିଫିକେସନ ଟାକୁ ହିଁ ଆମେ ଚ୍ୟାଲେଞ୍ଜ କରିବା, ଯେହେତୁ ୟା ଯୋଗୁ ଆମେ ହଇରାଣ ହବା। କାରଣ ଆମକୁ ସେ ଏଇଥିରେ କଲେ ତ ସବୁ ଟିଚର ମାନେ ବାଦ ପଡିଯିବେ। ଆପଣଙ୍କର ଯେତେକ ସିଟି ଟିଚର ମାନେ, ସେମାନେ ତ ବାଦ ପଡିଯିବେ ସବୁ, ଯୋଉମାନେ ଆକ୍ୱାର କଲେ ପରେ ଗ୍ରାଜୁଏସନ। ସେଥିପାଇଁ ଏଟାକୁ ଚ୍ୟାଲେଞ୍ଜ କରିବାକୁ ପଡିବ। ଆପଣ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ, କଥାବାର୍ତ୍ତା ହେଇସାରନ୍ତୁ, ତାପରେ ଚାମ୍ବରକୁ ଆସିବେ, ଆମେ ତା ଉପରେ ଡିସ୍କସନ କରିବା, କାଗଜପତ୍ର ଯାହା ଅଛି ଧରିବେ।
ଆମେ ପ୍ରାୟ 70-80 ଜଣ ଅଛୁ ସାର୍।
ହଁ, ଯେତେ ଜଣ ଅଛନ୍ତି, ଯାହା ବି ଅଛନ୍ତି, ଆପଣ ଆସିବେ। ଆପଣ ତ ଜାଣିଛନ୍ତି, ଚାମ୍ବର ଦେଖିଛନ୍ତି।
ମୁଁ ଚାମ୍ବର ଦେଖିଛୁ, ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ, ଆପଣଙ୍କର
କଣ ସବୁ ଫିସ୍ ଲାଗିବ ଶୁଣନ୍ତୁ।
ଯିଏ ହେଡ ଯିଏ ଅଛନ୍ତି।